ଉପରେ ମାମୁମାନକେ ଧୁରକୁଟା ମାଡ଼। ହଁ ଆଜ୍ଞା, ଆପଣ ଭାବୁଥାଇପାରନ୍ କେନ୍ ମାମୁର କଥା କହୁଛ ବୋଲି। ଆମେ କହୁଛୁ ପୋଲିସ ମାମୁର କଥା। ସୂଚନା ଅନୁସାରେ ତୁଷରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ରକେ ଦେଓଗାଁ ବଙ୍ଗଲା ମଝିରେ ଥିବାର ସୋନଗଡ଼ ବ୍ରିଜ୍ ଉପରେ ଧୁରକୁଟା ମାଡ଼ ହେଇଛେ। ତାଙ୍କର ସାଙ୍ଗେ ଥିବାର କନେଷ୍ଟବଳ ଅରୁଣ ଜେନାକେ ଭିଲ୍ ଧୁରକୁଟା ପିଟି ପକେଇଛନ୍। ଗୋଟେ ୱାରେଣ୍ଟି ଧରବାକେ ଯାଇଥିବା ବେଲେ ଏଭଳିଆ ଘଟଣା ଘଟିଥିବାର ଜଣାପଡ଼ିଛେ। ସଦର ଏସ୍ଡିପିଓ ପ୍ରଦୀପ ସାହୁ ଦେଓଗାଁ ଯାଇକରି ତଦନ୍ତ ଆରମ୍ଭ କରିଛନ୍। ଥାନା ଅଧିକାରୀ ଶ୍ରୀ ମିଶ୍ର ଆର୍ କନେଷ୍ଟବଳ ଶ୍ରୀ ଜେନା ଗୋଟେ ୱାରେଣ୍ଟି ସମ୍ପର୍କରେ ଖବର ପାଇକରି ବାଇକ୍ ବାହାର କରି ଯାଇଥିଲେ। 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ପାଖେ ଥିବାର ସୋନଗଡ଼ ବ୍ରିଜ୍ ଉପରେ ସ୍ଥାନୀୟ କିଛି ଯୁବକକେ ସନ୍ଦେହ କରି କରି ମୋବାଇଲ ମାଗିଥିଲେ ଆର୍ ସେ ସମୟନେ ଯୁକ୍ତିତର୍କ ହେଇଥିଲା। ଇଟା ଦେଖିକରି ପାଖେ ଥିବାର କିଛି ଯୁବକ ବିଲ୍ ସେଠାନକେ ପହଞ୍ଚିଥିଲେ ଆର୍ ତାଙ୍କର ସାଙ୍ଗେ ଭିଲ୍ ଯୁକ୍ତିତର୍କ ହେଇଥିଲା। ଉତ୍ତ୍ୟକ୍ତ ଯୁବକମାନେ ଥାନା ଅଧିକାରୀ ଆର୍ କନେଷ୍ଟବଳକେ ଧୁରକୁଟା ପିଟିଥିଲେ। ପରେ ଖବର ପାଇକରି ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡିଆ ପହଞ୍ଚିକରି ଆହତ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ ଆର୍ ଚିକିତ୍ସା ଲାଗି ବଲାଙ୍ଗୀର ହସ୍ପିଟାଲକେ ନେଇଯାଇଥିଲେ।
ସାର୍।